ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲରେ ଥିବେ। ତ ଆଜି ସକାଳୁ ସବୁ କାମ ସରିଗଲାଣି, ଗାଧେଇକି ଠାକୁର ପୂଜା ବି କରିସାରିଲିଣି, ସବୁ କାମ ସାରିଦେଲି, ବାସ୍ ଜଳଖିଆ ଖାଇନି। ଆଉ ଆଜି ଜଳଖିଆ ଖାଇବା ପୂର୍ବରୁ ଆଗ ରୋଷେଇ କରିନିଏ, କାହିଁକି ନା ଆଜି ଗୋଟେ ଜାଗାକୁ ଯିବାକୁ ଅଛି। ତ ମୁଁ ସେ ଜାଗା ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କି କେଉଁଠିକି ଯାଇଥିଲି, କ'ଣ ପାଇଁ ଯାଇଥିଲି। ତ ଦେଖନ୍ତୁ, ଆଗ ରୋଷେଇ କରିନେଉଛି। ଟମାଟୋ ଖଟା ଅଲରେଡ଼ି ଏପଟେ ବସେଇ ଦେଲିଣି, ଏପଟେ ଡାଲି ବସେଇ ଦେଲିଣି। ତ ରୋଷେଇ ଜଲ୍ଦି ଜଲ୍ଦି ସାରି ନିଏ। ଜଳଖିଆ ବି ଖାଇନି ଏପର୍ଯ୍ୟନ୍ତ, ଖାଇନି ବି ଜଳଖିଆ। ଏ ରୋଷେଇ କରିବା ଭିତରେ ହିଁ ଜଳଖିଆ ଖାଇବାକୁ ପଡ଼ିବ, ବହୁତ ଟାଇମ୍ କମ୍ ଅଛି। ଆଉ ଏପଟେ କାଟି ଦେଇଛି କୋବି, ଗାଜର, ଆଳୁ, ବାଇଗଣ, ଇଏ ମଟର ସବୁ ରେଡ଼ି କରିଦେଇଛି। ତ ଏଇଟା ତରକାରୀ କରିଦେବି। ଜଲ୍ଦି ଆଜି ରୋଷେଇ ସାରିବାକୁ ପଡ଼ିବ, ତ ସେଇଥିପାଇଁକି ଆଗ ରୋଷେଇ କରିବି ବୋଲି ଭାବିଦେଲି, ଆଗ ଖାଇନି ବି। ତ ୟାରି ଭିତରେ ଖାଇବି ନେବି। ଦେଖନ୍ତୁ, ଆଜି ଜଳଖିଆ ତ ମୁଁ ପରଟା ଆଉ ସିମେଇ ବନେଇଥିଲି। ସିମେଇ ପୁରା ମାନେ ମୋଟା ହେଇଗଲାଣି ରହିକି, ବହୁତ ସମୟ ହେଇଗଲାଣି ବନେଇବାଟା। ସେ ପୁଅ ଖାଇକି ଟ୍ୟୁସନ୍ ପଳେଇଲା, ବଡ଼ ପୁଅ, ଆଉ ଇଏ ବି ଖାଇକି ଡ୍ୟୁଟି ପଳେଇଲେଣି। ଆଉ ଅଫିସରେ ଆଜି ଅଛନ୍ତି, ସ୍କୁଲ ଯିବା ପାଇଁ ବୋଲିକି ଆଜି ଆଉ କୁଆଡ଼େ ଯାଇ ବି ନାହାନ୍ତି। ତ ମୁଁ ଖାଇନିଏ, ପୁଣି ରୋଷେଇ ବି ସିଆଡ଼େ ବସିଛି। ଏବେ ରୋଷେଇ ଶେଷ ହେଇଗଲା, ଭାତ ବନେଇ ଦେଇଛି। ଆଉ ଇଏ ହେଲା କୋବି, ବନ୍ଧାକୋବି ଆଉ ମଟର, ଗାଜର, ଆଳୁ ପଡ଼ିକି ଏଇଟା ସବୁ ମିକ୍ସ ତରକାରୀ ଭଳିଆ ହେଇଯାଇଛି। ଆଉ ରଖ ବାବା, ଟମାଟୋ ଖଟା ଆଉ ଡାଲି। ଆଉ କାଲିଠୁ ମାଛ ଭଜା ଅଛି। ସେ ଆଜି ତ ସୋମବାର, କାଲିଠୁ ମାଛ ଭଜା ଅଛି, ସେମାନେ ସମସ୍ତେ ଖାଇବେ। ଆଉ ଆଜି ଆଉ କିଛି ହେଇନି, ତ ଏତିକି ବାସ୍ ରୋଷେଇ ହେଇଛି। ଆମେ ଆସିକି ଏବେ ପହଞ୍ଚିଗଲୁ। ଆକ୍ଚୁଆଲି ଆଜି ଆମେ ଯାଇଥିଲୁ ସ୍କୁଲ ପୁଅର ଆଡ଼ମିସନ୍ ପାଇଁ। ଆଡ଼ମିସନ୍ ତ ହେଇଗଲା, ଏବେ ଆସିକି ଘରେ ପହଞ୍ଚିଲୁ। ତ ଇଏ ଦେଖନ୍ତୁ, ପୁଅକୁ ଆଡ଼ମିସନ୍ରେ କ'ଣ ମିଳିଛି। ପୁଅ, କ'ଣ ମିଳିଛି ଦେଖେଇଦେ ଟିକେ। ପେନସିଲ୍ ମିଳିଛି? ହଁ, ଦେଖେଇଦେ। ତ ଚିରୁଛୁ ଏଟା କ'ଣ ପାଇଁ? ଏଟା ପେନସିଲ୍ ନୁହେଁ, ଫ୍ଲାୱାର। ହଁ, ସେଟା କ'ଣ? ଫ୍ଲାୱାର। ହଁ, ଏବେ ଖାଇ ନବା। ଭାତ, ଡାଲି, ଟମାଟୋ ଖଟା, ମାଛ ଭଜା, ଆଉ ଏଇଟା ହେଲା ତରକାରୀ ବନ୍ଧାକୋବି, ଗାଜର, ମଟର ପଡ଼ିଛି, ଏଇଟା ତରକାରୀ। ଖାଇ ନେବା, ପରେ କଥା ହେବା, ଭୋକ ହେଲାନି। ଇଏ ଦେଖନ୍ତୁ, ଆଜି ରାତିର ସନ୍ତୁଳା ହେଇଗଲା। ବାଇଗଣ, ଆଳୁ, କଖାରୁ, ଛୁଇଁ ପଡ଼ିକି ସନ୍ତୁଳା। ଏବେ ତରକାରୀ ହେଇଗଲା, ଫୁଟେଇ ବି ଦେଲି ତରକାରୀ। ତ ରୁଟି ବନେଇ ନେବା। ଇଏ ଦେଖନ୍ତୁ, ଜୁତା ନାହିଁ, ଚପଲ ନାହିଁ, କିଛି ନାହିଁ କି ଚଷମା ଲଗେଇକିନା ସାଇକେଲ ଚଲା ହଉଛି ଘର ଭିତରେ। ପୁଅ, ସାଇକେଲ ଚଲାଉଛୁ? ହଁ, ଆସେ ଆସେ, ଦେଖିବା, ଦେଖି କେମିତି ଚଲାଉଛୁ ସାଇକେଲ। ହୁଁ, ହେଲା ଆଉ ଚପଲ ନାହିଁ କି ଜୁତା ନାହିଁ କି ଷ୍ଟାଇଲ ଦେଖେ। ଆସେ ଆସେ, ଟିକେ ଦେଖି ଦେ। ଆରେ, ପଛକୁ କ'ଣ ଯାଉଛୁ? ହୁଁ, ଆଗକୁ ଆସେ। ପେଡାଲ ମାର, ପେଡାଲ ମାରେ। ହଁ, ହେଇ ରେ।